ବିଭିନ୍ନ ରାଜ୍ୟରେ ଫସି ରହିଥିବା ପ୍ରବାସୀଙ୍କ ମଧ୍ୟରୁ ଏବେ ସୁଦ୍ଧା 39,765 ଜଣ ରାଜ୍ୟକୁ ଫେରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଶେଷ ଦିନ ମେ 3ରୁ ବିଭିନ୍ନ ରାଜ୍ୟରୁ ପ୍ରବାସୀଙ୍କ ଫେରିବା ଆରମ୍ଭ ହୋଇଛି। ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ଓ ବସ୍ ଯୋଗେ ପ୍ରବାସୀମାନେ ଫେରୁଛନ୍ତି ବୋଲି ସୂଚନା ଓ ଲୋକସମ୍ପର୍କ ବିଭାଗ ସଚିବ ସଞ୍ଜୟ ସିଂ କହିଛନ୍ତି। ଆଜି 4525 ଜଣ ପ୍ରବାସୀ ଫେରିଥିବା ସେ କହିଛନ୍ତି। ନିଜ ଅଞ୍ଚଳରେ ପହଞ୍ଚିବା ପରେ ସେମାନଙ୍କୁ କ୍ୱାରେଣ୍ଟିନ୍ରେ ରଖାଯାଇଥିବା ସେ ସୂଚନା ଦେଇଛନ୍ତି।
ଗତ 3 ମଇରୁ ଦେଶର ବିଭିନ୍ନ ରାଜ୍ୟରେ ରହିଥିବା ଓଡ଼ିଆ ଭାଇ ଭଉଣୀମାନେ ଦୈନିକ ଓଡ଼ିଶା ଫେରୁଛନ୍ତି। ଆଜି 4225 ଜଣ ଓଡ଼ିଆ ଭାଇ ଭଉଣୀ ଓଡ଼ିଶାରେ ପହଞ୍ଚିଛନ୍ତି। ଏପର୍ଯ୍ୟନ୍ତ ବାହାର ରାଜ୍ୟଗୁଡ଼ିକୁ ରୁ ଓଡ଼ିଶାକୁ 39,765 ଜଣ ଫେରିଛନ୍ତି। ସେମାନେ ବସ୍, ଟ୍ରେନ୍ ଓ ଅନ୍ୟ ଯାନବାହନରୁ ଆସିଛନ୍ତି।
ସୁରତରୁ ଏପର୍ଯ୍ୟନ୍ତ 27,000 ପ୍ରବାସୀ ଶ୍ରମିକ କେବଳ ଗଞ୍ଜାମ ଜିଲ୍ଲାକୁ ଫେରିଛନ୍ତି। 12ଟି ଟ୍ରେନ୍ ଓ 283ଟି ବସ୍ରେ ଫେରିଛନ୍ତି। ଆଗକୁ ଆହୁରି ଆସିବେ। ତେବେ କେତେ ଆସିବେ ସେ ନେଇ ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ ବୋଲି ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ କହିଛନ୍ତି। ଏହା ସହିତ ବର୍ତ୍ତମାନ ଯାଏଁ ଚିହ୍ନଟ ସମସ୍ତ 21 ଜଣ ସୁରତ ଫେରନ୍ତା ବୋଲି କହିଛନ୍ତି ଜିଲ୍ଲାପାଳ। ସେପଟେ ସେ ଆହୁରି ମଧ୍ୟ କହିଛନ୍ତି ଯେ ଜିଲ୍ଲାକୁ ବହୁତ ଲୋକ ଆସୁଛନ୍ତି, ତେଣୁ ସବୁ ସୁରତ ଫେରନ୍ତାଙ୍କୁ ଟେଷ୍ଟିଂ କରାଯାଉନି। ସମସ୍ତଙ୍କୁ କ୍ୱାରେଣ୍ଟିନ୍ରେ ରଖାଯାଉଛି, ଆବଶ୍ୟକ ଦେଖି ଟେଷ୍ଟ କରାଯାଉଛି। ଅନ୍ୟପଟେ ଗଞ୍ଜାମ ଜିଲ୍ଲାକୁ ରେଡ୍ ଜୋନ୍ ଅନ୍ତର୍ଭୁକ୍ତ କରିବା ପରେ ଖୁବ୍ ଶୀଘ୍ର ନୂଆ ଗାଇଡଲାଇନ୍ ଜାରି ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା ଖୁବ୍ ଶୀଘ୍ର ଦୁଇଗୁଣା ହେବାରୁ ରେଡ୍ ଜୋନ୍ କରାଯାଇଥିବା ନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ଦିଆଯାଇଛି।
ଗଞ୍ଜାମରେ since 29th April buses started coming and after that by 3rd May railway started. ତ ଆଜି ସୁଦ୍ଧା 12ଟା ଟ୍ରେନ୍ ଆସିଯାଇଛି और ପାଖାପାଖି 283 ବସେସ୍ ଆସିଯାଇଛି। ଏସବୁ ମିଶିକେ 27,000 ପାଖାପାଖି ରିଟର୍ଣ୍ଣିଜ୍ ଆସିଯାଇଛନ୍ତି। ତ ଏସବୁ ସୁରତର ପ୍ରବାସୀ ଓଡ଼ିଆ। ତ ୟା ଭିତରେ ଯେଉଁ ଟେଷ୍ଟ ହେଇଛି, ତ 21 ଟେଷ୍ଟ ପଜିଟିଭ୍ ଆସିଯାଇଛି। ତ ସବୁ ଅସିମ୍ପଟମିକ୍। ଆମେ ୱାଇଡ୍ ଟେଷ୍ଟିଂ ଉପରେ ଟିକେ ଜୋର ଦେଇଛୁ। ଡରିବାର କାରଣ ନାହିଁ, ଭୟଭୀତ ହେବାର କାରଣ ନାହିଁ, କାହିଁକି ଏସବୁ ଲୋକ ରିଟର୍ଣ୍ଣିଜ୍ ପ୍ରବାସୀ ଓଡ଼ିଆ କ୍ୱାରେଣ୍ଟାଇନ୍ରେ ଅଛନ୍ତି और ଭଲ ଭାବରେ କ୍ୱାରେଣ୍ଟାଇନ୍ର ନିୟମକୁ ପାଳନ କରୁଛନ୍ତି।